Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍, ତାର ଯେଉଁ ପୋଷ୍ଟ ଆସିଛି, ତାର ଏକ୍ଜାମ୍ 28 ତାରିଖ ରହିଛି, ଫେବୃଆରୀ 28ରେ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିଥିଲା ଆଉ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ମୁଁ ସେଇଟା ଆପଣଙ୍କ ସହିତ ଆଲୋଚନା କରିଛି, ଯେଉଁଟାକି ଲାଇବ୍ରେରୀ ଆଉ ଇନଫର୍ମେସନ୍ ସାଇନ୍ସର କ୍ୱେଶ୍ଚନ୍। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ଆପଣ ବହୁତ ଉପକୃତ ହେବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜି class. Who was the first question ରହିଛି, who was the first librarian of New Imperial Library? ମନେ ରଖିବେ, ଏଠି 35 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମ୍ୟାକ୍ ଫର୍ଲେନ୍। ମ୍ୟାକ୍ ଫର୍ଲେନ୍ ହେଉଛି ଆପଣଙ୍କର ସଠିକ୍ answer. Who was the first librarian of New Imperial Library? New Imperial ଲାଇବ୍ରେରୀର ପ୍ରଥମ ଲାଇବ୍ରେରିଆନ୍ କିଏ ଥିଲେ? ମନେ ରଖିବେ, ମ୍ୟାକ୍ ଫର୍ଲେନ୍। Next question, how many number are there in the call number? Question କହୁଛି, କଲ୍ ନମ୍ବରରେ କେତୋଟି ସଂଖ୍ୟା ଥାଏ? ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 36ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯେଉଁ ରାଇଟ୍ ଆନ୍ସର୍, ତିନୋଟି। In CC main କ୍ଲାସ୍ରେ divided, main class are divided into? CC ମୁଖ୍ୟ କ୍ଲାସ୍ ବିଭାଜନ କିପରି ହୋଇଥାଏ, କେଉଁଥିରେ ବିଭାଜନ ହୋଇଥାଏ? ମନେ ରଖିବେ ଆପଣ, 37 ନମ୍ବର ଅପସନ୍ ଦେଇଛି ଫକ୍ସଟେକ୍ସ, ନୋଟେସନ୍, ଆଇସୋଲେଟ୍ ଆଉ PMEST। PMEST। ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 37ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer, Fawcett's. Next question, when Ranganathan left to England, who can associate with him M London chief librarian? Question କହୁଛି, ଯେତେବେଳେ ରଙ୍ଗନାଥନ ଇଂଲଣ୍ଡରୁ ଫେରିଥିଲେ, who can associate with him M London chief librarian? Question number 38ର option number B ଯେଉଁ ରାଇଟ୍ ଆନ୍ସର୍, ମନେ ରଖିବେ, W C Berwickshire. Next question, arrange the following in chronological order: Unix, MS-DOS, Linux, Windows. Option B ଯେଉଁ ରାଇଟ୍ ଆନ୍ସର୍। ଫାର୍ଷ୍ଟ ଆପଣଙ୍କର ରହିବ II MS-DOS, ତାପରେ ଆପଣଙ୍କର ରହିବ ୟୁନିକ୍ସ, ତାପରେ ରହିବ ଆପଣଙ୍କର ୱିଣ୍ଡୋ, ତାପରେ ଆପଣଙ୍କର ଆସିବ Linux. B is your right answer. Next question, community is a component of following digital library software. Question କହୁଛି, community is a component, ୟାଙ୍କ ଭିତରୁ ଅପସନ୍ ଯେଉଁ ଦେଇଛି ଆପଣଙ୍କର ABCD, ତା ଭିତରୁ କେଉଁଟା ଆପଣଙ୍କର digital library software? GSDL, space, Fedora, ଆଇକୋର୍। ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 40ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option B, DSpace. Community is a component of DSpace digital library software. What is McAfee? Question କହୁଛି, what is McAfee? McAfee କ'ଣ? ଭାଇରସ୍ ଚେକିଂ ସଫ୍ଟୱେର୍ ନା ସେଲ୍ଫ ରିଫ୍ଲେକ୍ଟିଂ ପ୍ରୋଗ୍ରାମ ନା ଓପନ୍ ସୋର୍ସ ସଫ୍ଟୱେର୍ ନା non text file? Question number 41ର ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer, virus checking software. McAfee is a virus checking software. Next question, ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ ଜୁନିୟର ଲାଇବ୍ରେରିଆନ୍ର ସମସ୍ତ କ୍ୱେଶ୍ଚନ୍, ଲାଇବ୍ରେରୀ ସାଇନ୍ସ ଆଉ ଇନଫର୍ମେସନ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଏହାର PDF ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ଆପଣ ଜଏନ୍ କରି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ମଧ୍ୟ ପେଜ୍ ହେଉ କିମ୍ବା ଆପଣ ଗ୍ରୁପ୍ରେ ମଧ୍ୟ ଜଏନ୍ କରି PDF download କରିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣ ଓଡ଼ିଶା ସମସ୍ତ ଏକ୍ଜାମ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ଲେ ଲିଷ୍ଟକି ଆପଣଙ୍କର ଆଡ଼୍ କରନ୍ତୁ। Question number 41, question number 42, the committee that advised the government in matter relating to library is? Option A, state central committee ନା ଲୋକାଲ ଲାଇବ୍ରେରୀ ଅଥରିଟି, ସିରେ ଅଛି ଆଡହକ୍ କମିଟି ନା କ୍ୱେଶ୍ଚନ୍ ନମ୍ବର ଡିରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ କମିଟି।
ମନେ ରଖିବେ, the committee that advise that government in matter relating to library is State Central Committee. ରାଜ୍ୟ ମଧ୍ୟବର୍ତ୍ତୀ ସମିତି ହେଇଯିବ ଆପଣଙ୍କର ସଠିକ୍ answer. Next, eradication of malaria in India 1990 ରୁ 1999 a report can be categorize under. Question କହୁଛି eradication of malaria in India 1990ରୁ 1999 report can be categorize under. Option ଅଛି ଆପଣଙ୍କ trend report, review report, state of the art report ନା ରିସର୍ଚ୍ଚ ରିପୋର୍ଟ। ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଆପଣଙ୍କର trend report. Next question, identification of an e-article and paying for full text is known as. Question କହୁଛି identification of an e-article and paying for full text କି କ'ଣ ହିସାବରେ ଜଣାଯାଏ? ପେ ପର୍ ଭ୍ୟୁ ନା କନସୋର୍ଟିୟମ୍ ନା କ୍ୟାମ୍ପସ୍ ଲାଇସେନ୍ସ ନା ଇ ସବସ୍କ୍ରିପସନ୍? ଆପଣ କ୍ୱେଶ୍ଚନ୍ ନମ୍ବର 44ର ସଠିକ୍ ଆନ୍ସର୍ ମନେ ରଖିବେ, option A is your right answer, pay per view. Which two library management software for small library? Very important question, ଯେଉଁଟାକି ଆପଣ ଆସିବାର ବହୁତ ଚାନ୍ସ ରହୁଛି ଏଇଭଳି କ୍ୱେଶ୍ଚନ୍ ଲାଇବ୍ରେରୀ ସାଇନ୍ସର ଆଉ ଇନଫର୍ମେସନ୍ ସାଇନ୍ସର। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Which two is a library management software for small library? Question କହୁଛି କେଉଁ ଦୁଇଟି library management software for small ଲାଇବ୍ରେରୀର ଦୁଇଟି ଲାଇବ୍ରେରୀ ମ୍ୟାନେଜମେଣ୍ଟ ସଫ୍ଟୱେର୍। ଅପସନ୍ ଅଛି ଆପଣଙ୍କର ଏରେ ଲାଇବ୍ରେରୀ ସଲ୍ୟୁସନ୍ ଆଣ୍ଡ ଫୋଲେଟ୍, ବିରେ ଅଛି ଆପଣ ଫୋଲେଟ୍ ଆଣ୍ଡ ଏମ୍ଏସ୍ଏନ୍, ସିରେ ଅଛି ଆପଣ ଏମ୍ଏସ୍ଏନ୍ ଆଣ୍ଡ ଟ୍ୟାର୍, ନେକ୍ସଟ ଡିରେ ଅଛି ଆପଣ ଲାଇକୋସ୍ ଆଣ୍ଡ ଲାଇଫ୍ ସର୍ଚ୍ଚ। ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 45ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A is your right answer, library solution and Follett. Next question, which of the following quality that the notation should have aim the word of Dr. S.R.R. Ranganathan? Which of the following, question କହୁଛି which of the following quality, କେଉଁ quality that notation should have aim the word of Dr. S.R. Ranganathan? Option A ରେ ଅଛି ଆପଣ ଦେଖିପାରୁଥିବେ unity strength expression, uniqueness brevity expressive, union brief exposure, uniform bright extension. ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 46ର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, uniqueness brevity expressiveness your right answer. Next question number 47, who propounded minimum, medium and maximum theory of reference service? Question କହୁଛି କିଏ ୟାଙ୍କ ଭିତରୁ propounded minimum, medium and maximum theory of reference service କରିଥିଲେ? ଅପସନ୍ ଏରେ ଅଛି ଆପଣ ଦେଖିପାରୁଥିବେ CM ୱିନୱେଲ୍, ନେକ୍ସଟ ବିରେ ଜେମ୍ସ ୱେୟର, ସିରେ ସାମୁଏଲ ରୋଟେଷ୍ଟେନ୍, ଡିରେ ଅଛି ଆପଣ D W Lewis. Option question number 47ର ସଠିକ୍ ଆନ୍ସର୍ ମନେ ରଖିବେ question number C, Samuel Rothstein. Raja Rammohan Roy library foundation. Question କହୁଛି ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ୍ କେଉଁଠାରେ ଅବସ୍ଥିତ? ମନେ ରଖିବେ ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 48ରେ ଅପସନ୍ ଅଛି ଆପଣ promote public library located at Mumbai, promote school library located at Kolkata. ଆ ଭିତରୁ କେଉଁଟା ଆପଣ ଠିକ୍ ଅଛି? ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 48ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବି, ଯେଉଁଟାକି I ଆଉ IB is correct. Promote public library ଆଉ ଲୋକେଟେଡ୍ ଇନ୍ କୋଲକାତା। ରାଜା ରାମମୋହନ ରାୟଙ୍କ ଲାଇବ୍ରେରୀ ଯେଉଁଟାକି ଫାଉଣ୍ଡେସନ୍, ମନେ ରଖିବେ ପ୍ରମୋଟ ପବ୍ଲିକ୍ ଲାଇବ୍ରେରୀ, ସେଇଟା ଆମର ପବ୍ଲିକ୍ ଲାଇବ୍ରେରୀ ହିସାବରେ ଜଣାଯାଏ ଆଉ ଆପଣଙ୍କ located at Kolkata. Option B is your right answer. I and IB is your correct. So option B is your right answer. Cataloging in publication started by Library of Congress in the year. Question କହୁଛି cataloging in the publication started କେଉଁ ମସିହାରେ ଆପଣ ଷ୍ଟାର୍ଟ ହୋଇଥିଲା କଂଗ୍ରେସ ଇନ୍ ଇୟର୍? ଅପସନ୍ ଅଛି ଆପଣ 1971, 1981, 1991, 2001. Question number 49ର ସଠିକ୍ ଆନ୍ସର୍ ମନେ ରଖିବେ, 1971 ମସିହାରେ ଏହା ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ ଜୁନିୟର ଲାଇବ୍ରେରିଆନ୍ ପୋଷ୍ଟ ଆପ୍ଲାଏ କରିଛନ୍ତି, ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ବହୁତ ସହାୟତା ରହିବ। 28 ତାରିଖ ଫେବୃଆରୀ ଏକ୍ଜାମ୍, 28 ଫେବୃଆରୀରେ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ସହିତ ଏଇ କ୍ୱେଶ୍ଚନ୍ ହିଁ ଆସିବାର ବହୁତ ଚାନ୍ସ ରହିଛି, ଯାହାକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚନ୍ PDF ଆପଣ ଓଡ଼ିଶା ଏକ୍ଜାମ୍ 100ରେ ପାଇପାରିବେ।
ଟେଲିଗ୍ରାମ ପେଜ୍ ଏବଂ ଏହା ସହିତ ଆପଣ ହ୍ୱାଟ୍ସଆପ୍ର ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆପଣଙ୍କର ହ୍ୱାଟ୍ସଆପ୍ ଲିଙ୍କ୍, ତା ଦେହରେ ମଧ୍ୟ ଆପଣ ଜଏନ୍ କରି PDF ନେଇପାରିବେ। Next question, arrange the following in the chronological order the year first the year of the publication. Question ଦେଇଛି ଆପଣଙ୍କ ଅପସନ୍ରେ Art and Humanities Index, Social Science and Citation Index, ISI Web Science, Science Citation Index. Question number 50ର right answer ହେଇଯିବ, ମନେ ରଖିବେ, option number A is your right answer. ପ୍ରଥମେ ଆପଣଙ୍କର IV ରହିବ, ତାପରେ ଆପଣଙ୍କର ଥାର୍ଡ଼ I, ସରି, ଆପଣ ତାପରେ 2I। First ଆପଣ ସାଇନ୍ସ ସାଇଟେସନ୍ ଇଣ୍ଡେକ୍ସ, ତାପରେ ଆପଣ ସୋସିଆଲ ସାଇନ୍ସ ସାଇଟେସନ୍ ଇଣ୍ଡେକ୍ସ, ତାପରେ ଆପଣଙ୍କର ରହିବ ଆର୍ଟ ଆଣ୍ଡ ହ୍ୟୁମାନିଟିଜ୍ ଇଣ୍ଡେକ୍ସ, ତାପରେ ଆପଣ ISI Web of Science. Option number A is your right answer. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।